ନମସ୍କାର। ଗୋଟେ ବଢ଼ିଆ ନ୍ୟୁଜ୍ ସମସ୍ତଙ୍କୁ ମୁଁ ଦେବାକୁ ଚାହୁଁଛି କି ଯେଉଁମାନଙ୍କର ଆମର ଯାହା ଡିସ୍କସନ୍ କରିଥିଲେ ଆମେ କି ଏଲ୍ଆଇସିର କେତେଟା ପ୍ଲାନ୍ ଯେଉଁଟାକି ନଭେମ୍ବର 30ରେ ସେଇଟା ଉଠିଯିବାର ଥିଲା। ତ ଏଲ୍ଆଇସି କ'ଣ କରିଛି, ତାର ଏତେ ଡିମାଣ୍ଡ, ଏତେ ହାଇ ଡିମାଣ୍ଡ ସେ ପ୍ଲାନ୍ ଗୁଡ଼ାର ଆସିଲା ଯେ ଲାଷ୍ଟ 15 ଦିନ ହେଲାଣି କି ମୋର୍ ଦେନ୍ 1 ଲକ୍ଷ ଉପରେ ପଲିସି ସେଲ୍ସ ହେଇଛି ତାର। ତ ଏଲ୍ଆଇସି କ'ଣ କରିଛି, ସେଇଟାକୁ ଏକ୍ସଟେଣ୍ଡ କରିଦେଇଛି। ଏକ୍ସଟେଣ୍ଡ କରିଦେଇଛି ମାନେ ଆମେ ଭାବୁଥିଲୁ 31 ଡିସେମ୍ବର ଯାଏ କରିବ ବୋଲି, କିନ୍ତୁ 31 ଜାନୁଆରୀ ଯାଏ ଏକ୍ସଟେଣ୍ଡ କରିଛି ଏତେ ଡିମାଣ୍ଡ ଦେଖିକି କି 30 ନଭେମ୍ବରରୁ 31 ଜାନୁଆରୀ, ଏକାଥର 2 ମାସ ଏକ୍ସଟେଣ୍ଡ କରିଛି। ତ ଆମ ପାଖରେ ଭରପୁର ଟାଇମ୍ ଅଛି। ଯେଉଁମାନେ ଏଇ ପ୍ଲାନ୍ ନେଇନଥିଲେ, ସେମାନେ ଏବେ ନେଇ ନିଅନ୍ତୁ। ଆଉ କିଛି ଡାଉଟ୍ ହେଲେ ୟା ବିଷୟରେ କେମିତି କ'ଣ କରିବା, ଫର୍ଦର ଡିଟେଲ୍ସ ପାଇଁ ମୋତେ ଆପଣମାନେ ଫୋନ୍ କରିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ଆଉ ଏଇଟା ବହୁତ ବଢ଼ିଆ ପ୍ଲାନ୍, ଆଉ ଏଇ ଅପରଚୁନିଟି ମିସ୍ କରନ୍ତୁନି, ଆଉ ଏକ୍ସଟେଣ୍ଡ ହେବନି। ଏଇଟା ଡିମାଣ୍ଡ ଏତେ ଥିଲା ଯେ ବହୁତ ଗୁଡ଼ିଏ ଡିମାଣ୍ଡ ଦେଖିକି ଏଲ୍ଆଇସି ଏଇଟାକୁ ଏକ୍ସଟେଣ୍ଡ କରିଛି। ତ 31 ଜାନୁଆରୀ ଭିତରେ ତାର କରିନିଅନ୍ତୁ। ଆଉ ଯେଉଁମାନେ ବଡ଼ ବଡ଼ ପଲିସି କରିବାକୁ ଚାହୁଁଛନ୍ତି, ମାନେ ହ୍ୟୁଜ୍ ଆମାଉଣ୍ଟ 10 ଲାକ୍ସର ଏବଭ, ସେମାନଙ୍କର ମେ ବି ମେଡ଼ିକାଲ ଟେଷ୍ଟ ଦରକାର ହେଇପାରେ। ମାନେ 50 ବର୍ଷରୁ ଅଧିକ ହେଇଥିବ ଆଉ 10 ଲକ୍ଷରୁ ଉପରେ ଇନ୍ସୁରାନ୍ସ ନେବାକୁ ଚାହୁଁଛନ୍ତି ଯେଉଁମାନେ, ତ ତାକୁ ଟାଇମ୍ ଲାଗିଯିବ, 15 ଦିନ ଟାଇମ୍ ଲାଗିଯିବ। ମେଡ଼ିକାଲ ଟେଷ୍ଟ ହେବ, ମାନେ କ'ଣ ହାଇଟ୍, ୱେଟ୍, ବିପି ଆଉ ବ୍ଲଡ଼ ଟେଷ୍ଟ ହେବ ଆଉ ପରିସ୍ରା ଟେଷ୍ଟ ହୁଏ। ତ ସେଇଟାକୁ 15 ଦିନ ଟାଇମ୍ ଲାଗିଯାଏ ପ୍ରୋସେସିଂ। ତ ଆପଣ ଏଇ ମାସ ଯଦି ଆମ ଆପ୍ଲାଏ କରିବେ, ସେଇଟା ପ୍ରୋସେସିଂ ହେଇକି ଫାଇନାଲ୍ ହଉ ହଉ ଜାନୁଆରୀ ଫାର୍ଷ୍ଟ ୱିକ୍ ହେଇଯିବ। ତ ଜାନୁଆରୀ 31 ଭିତରେ ସମସ୍ତେ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। ଏଇଟା ବଢ଼ିଆ ଅପରଚୁନିଟି ଗୋଟେ ଏଲ୍ଆଇସି ଦେଇଛି, ଆଉ ୟା ପରେ ଆପଣ ଆଉ କରିପାରିବେନି, ଆଉ ଏକ୍ସଟେଣ୍ଡ ବି ହେବନି। ରିଭାଇଜ୍ କ'ଣ ହେବାର ଥିଲା ମୁଁ କହିଦେଉଛି ଡିଟେଲ୍ସରେ। ତ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ କରିଥିଲି, ସେଥିରେ ଡିଟେଲ୍ସରେ କହିନଥିଲି। ଯେଉଁ ପୁରୁଣା ପଲିସି ଗୁଡ଼ା ଥିଲା, ତାର ପ୍ରିମିୟମ୍ ରେଟ୍ ବଢ଼ିଯିବ, ଫାର୍ଷ୍ଟ ଥିଙ୍ଗ, କିନ୍ତୁ ବେନିଫିଟ୍ ସେମ୍ ରହିବ। ସେକେଣ୍ଡ ଥିଙ୍ଗ କ'ଣ, ବୋନସ୍ ରେଟ୍ କମିଯିବ। ଆଉ ଥାର୍ଡ଼ ଥିଙ୍ଗ କ'ଣ ହେଉଛି, ଆମର କିଛିଟା ଚେଞ୍ଜ ହେବ, ମାନେ ରିଟର୍ଣ୍ଣରେ ଆଉ ବେନିଫିଟ୍ସରେ। ତ କାହିଁକି ଚେଞ୍ଜରେ ବେକାର ହଇରାଣ ହେବେ? ଏବେ ଯେଉଁଟା ତ ଏକ୍ଜିଷ୍ଟିଂ ଚାଲିଛି, ବହୁତ ବଢ଼ିଆ ପ୍ଲାନ୍ ଚାଲିଛି, ବଢ଼ିଆ ରିଟର୍ଣ୍ଣ ଦେଉଛି। ଲାଷ୍ଟ ମାସ ମୁଁ ବି ନିଜର କରିନେଲି, ଆଉ ଜଣେ ମୋ ଭାଇଙ୍କର ବି କଲି ସେଇ ପେନସନ୍ ପ୍ଲାନ୍ ଯେଉଁଟା କହୁଥିଲି, ଜୀବନ ଉମଙ୍ଗ ଆଉ ଜୀବନ ଲାଭ। ତ ଏଇଟା ଟାଇମ୍ ଅଛି, ଅପରଚୁନିଟି ବି ମିଳିଛି, କରିନିଅନ୍ତୁ। ଗୋଟେ ମାସ ଭିତରେ ଆଉ ସବୁ କରିବାକୁ ପଡ଼ିବ। ତ କିଛି ଡାଉଟ୍ ରହିଲେ ୟା ବିଷୟରେ ମୋତେ ଫୋନ୍ କରିପାରିବେ, ମୁଁ ଆପଣଙ୍କୁ ଡିଟେଲରେ ବୁଝେଇଦେବି। ଆଉ ରହିଲା ସେକେଣ୍ଡ ଜିନିଷ, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ 31 ଡିସେମ୍ବର ଭିତରେ ସମସ୍ତଙ୍କୁ ଲିଙ୍କ କରିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ୱେବସାଇଟ୍ ଯାଇକି ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଯେଉଁମାନେ କରିନାହାନ୍ତି, ତାକୁ ମୋତେ ପଠାଇ ପାରିବେ, ଏଇ ନମ୍ବର ହ୍ୱାଟ୍ସଆପ୍ କରିପାରିବେ। ମୋତେ କଲ୍ କଲେ ମୁଁ ଡିଟେଲ୍ସ କହିଦେବି କେମିତି କରିବେ। ଆଉ ଏଇଟା ଆମର ଇନକମ୍ ଟ୍ୟାକ୍ସ ସାଇଡ଼୍ରୁ କିଛି ଏଇଟା ନୋଟିଫିକେସନ୍ ଆସିନଥିଲା ଅଫିସିଆଲି, କିନ୍ତୁ ଏଇଟା ନ୍ୟୁଜ୍ରେ ଅଲରେଡ଼ି ଆସିସାରିଛି। ପ୍ଲସ୍ ବହୁତ ଗୁଡ଼ିଏ ୱେବସାଇଟ୍ରେ, ଫିନାନ୍ସ ୱେବସାଇଟ୍ରେ ଏବଂ ଟ୍ୟାକ୍ସ ୱେବସାଇଟ୍ରେ ଏଇଟା ଆସୁଛି ବାରମ୍ବାର କି 31 ଡିସେମ୍ବର ଭିତରେ ଆପଣଙ୍କର ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦୁଇଟା ଯାକ ଲିଙ୍କ କରିଦିଅନ୍ତୁ। ନଚେତ୍ ପ୍ରୋବ୍ଲେମ୍ କ'ଣ ହେବ, ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ଅଛି ଆଉ ଲିଙ୍କ କରିନାହାନ୍ତି, ସେମାନଙ୍କର ପ୍ୟାନ୍ କାର୍ଡ଼ଟା ରିଜେକ୍ଟ ହେଇଯିବ, ମାନେ ଇନଭାଲିଡ଼ ପ୍ୟାନ୍ କାର୍ଡ଼ ହେଇଯିବ। ତାକୁ ପୁଣି ଆଉ ଥରେ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ, ତ ପୁଣି 15 ଦିନ 20 ଦିନ ଲାଗିଯିବ। ତ ଏଇଟାକୁ ଯଥାଶୀଘ୍ର କରିଦେଲେ ବେଟର୍ ହେବ। ଯେଉଁମାନେ ପ୍ୟାନ୍ କାର୍ଡ଼ ଆପ୍ଲାଏ ବି କରିନାହାନ୍ତି, ଯଦି ଆଜି କିମ୍ବା କାଲି ଭିତରେ କରିଦିଅନ୍ତି, ବୋଧ ହୁଏ 31 ତାରିଖ ଭିତରେ ସେଇଟା ଆସିଯିବ ଆଉ ଆପଣ ଲିଙ୍କ କରିପାରିବେ। ତ ନମ୍ବର ଏଇଟା ରହିଲା, ହ୍ୱାଟ୍ସଆପ୍ ନମ୍ବର ଏଇଟା, କଣ୍ଟାକ୍ଟ ନମ୍ବର ଏଇଟା। ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଯଦି ଇନକେସ୍ ଫୋନ୍ ନ ଲାଗେ ତାହେଲେ ମୋତେ ମେସେଜ୍ କରିପାରିବେ, ମୁଁ କଲ୍ ବ୍ୟାକ୍ କରିବି। ହ୍ୱାଟ୍ସଆପ୍ରେ ସବୁବେଳେ ଆଭେଲେବୁଲ୍ ରହୁଛି, ଆପଣ ମେସେଜ୍ ବି କରିପାରିବେ, ଡକ୍ୟୁମେଣ୍ଟସ୍ ପଠାଇ ପାରିବେ। ଆଉ ରହିଲା ଯେଉଁ ଏଲ୍ଆଇସିର ପୁରୁଣା ପ୍ଲାନ୍ ଗୁଡ଼ା ଯେଉଁଟା କହିଥିଲି ଏକ୍ସଟେଣ୍ଡ ହେଇଯାଉଛି କି ରିଭାଇଜ୍ ହେଇଯାଉଛି, ତ ସେଇଗୁଡ଼ାକୁ ଆପଣମାନେ ମୋତେ ଫୋନ୍ କରିକି ଡିଟେଲ୍ସ ବୁଝିପାରିବେ। ଆଉ ହାତରେ ଏକ୍ଜାକ୍ଟଲି ମାସେ ଅଛି, ତ ୟାର ପୁରା ଭରପୁର ବେନିଫିଟ୍ ଉଠାନ୍ତୁ। ଆଉ ବିଶେଷ କିଛି କହିବାର ନାହିଁ। ଯଦି କିଛି ଫର୍ଦର କିଛି ଇନକ୍ୱାରି କି କ୍ୱେରି ଥାଏ, ଆପଣ ମୋତେ କଲ୍ କରିପାରିବେ ଏଇ ନମ୍ବରରେ। ନମସ୍କାର।